ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ସମାରୋହ ସମ୍ବଲପୁର ଗଙ୍ଗାଧର ମଣ୍ଡପଠାରେ ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଏହି ସମାରୋହ ପ୍ରାରମ୍ଭରେ ସୃଜନୀ ଅନୁଷ୍ଠାନ ତରଫରୁ ବେଶ୍ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ବିରାଟ ସମାବେଶରେ ମଞ୍ଚାସୀନ ବିଜେଡିର ବରିଷ୍ଠ ରାଜ୍ୟ ଉପସଭାପତି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୁଶାନ୍ତ ସିଂ ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ଏବଂ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ 25 ବର୍ଷ ବ୍ୟାପୀ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ ସେବା, ସାଧନା ଓ ବିକାଶ ଧାରାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏପରିକି ଜାତୀୟ ଓ ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ବିଚକ୍ଷଣ ରାଜନୀତିଜ୍ଞ ତଥା ବିକାଶ ପୁରୁଷ ଭାବେ ପରିଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 4.5 କୋଟି ଓଡ଼ିଶାବାସୀଙ୍କ ସାମଗ୍ରିକ ବିକାଶ ପାଇଁ ଜୀବନବ୍ୟାପୀ ଅନବରତ ସାଧନା ନିମନ୍ତେ ମଞ୍ଚାସୀନ ନେତୃବର୍ଗ ତାଙ୍କୁ ଅଦ୍ୱିତୀୟ ନେତା ଭାବେ ବର୍ଣ୍ଣନା କରିଥିଲେ। ଏହି ଦଳୀୟ ସମାରୋହରେ ପୂର୍ବତନ ରାଜ୍ୟସଭା ସାଂସଦ ସୁଶ୍ରୀ ପ୍ରମିଳା ବହିଦାର, ବର୍ଷିୟାନ ନେତା ଶ୍ରୀ ବିଜୟ ମହାନ୍ତି ଓ ବିଜୁ ଜନତା ଦଳର ପ୍ରଥମ ଜିଲ୍ଲା ସଭାପତି ଶ୍ରୀ ଆର୍ତ୍ତତ୍ରାଣ ମିଶ୍ରଙ୍କୁ ଦଳକୁ ସଂଗଠିତ, ଶୃଙ୍ଖଳିତ ଓ ଶକ୍ତିଶାଳୀ କରିବାରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ କାଳିଆ ଯୋଜନାର ଉପଦେଷ୍ଟା ଶ୍ରୀ ସଞ୍ଜୟ ବାବୁ ଓ କେନ୍ଦୁପତ୍ର କର୍ମଚାରୀ କଲ୍ୟାଣ ବୋର୍ଡର ଉପଦେଷ୍ଟା ଶ୍ରୀ ସଞ୍ଜିତ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ଶେଷରେ ଏହି ବିରାଟ ସମାବେଶରେ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସତୀଶ ବିଶି ଉପସ୍ଥିତ ସଂଗଠକ ଓ କର୍ମୀମାନଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବିଜେଡି ପକ୍ଷରୁ ଆୟୋଜିତ ଏହି ସମାବେଶର ସଫଳତା ପାଇଁ ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ ସମସ୍ତ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନ୍ୟପକ୍ଷରେ ଦଳର ସମସ୍ତ ଶୃଙ୍ଖଳିତ କର୍ମୀ ସଂଗଠିତ ହୋଇ ଏହି ସୁନ୍ଦର କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ନିଷ୍ଠାର ସହ କାର୍ଯ୍ୟ କରିଥିବାରୁ ସଭାପତି ଶ୍ରୀ ଦାସ ସମସ୍ତଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଦଳର ନେତୃବର୍ଗ, ସଂଗଠକ ଓ ତୃଣମୂଳ ସ୍ତରର କର୍ମୀ ଆଗାମୀ ବିଧାନସଭା ନିର୍ବାଚନରେ ଏକଜୁଟ ଓ ସଂଗଠିତ ହୋଇ କେତେଦୂର ନିସ୍ୱାର୍ଥପର ଭାବେ ଦଳର ବିଜୟ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବେ, ତାହାକୁ ନେଇ ରାଜନୈତିକ ପଣ୍ଡିତ ଓ ପର୍ଯ୍ୟବେକ୍ଷକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଦଳୀୟ ନେତୃବର୍ଗ ବିଜେଡିର ନୀତି ଓ ଆଦର୍ଶ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମର ବ୍ୟାନରରେ ଲେଖା ହେଇছে, ବିଜୁ ଜନତା ଦଳ ଏକ ସାମୂହିକ ସାମାଜିକ ଆନ୍ଦୋଳନ। ତ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନକୁ ଦୃଷ୍ଟିରେ ରଖି କେବଳ ରାଜନୀତି କରନ୍ତି। ଆମେ ଲୋକସେବା, ଆଜି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ହେଉ, କରୋନା ବେଳେ ପ୍ରବାସୀ ଶ୍ରମିକଙ୍କର କାର୍ଯ୍ୟକ୍ରମ ହେଉ, ଗାଁ ଗହଳିର ସୁବିଧାର କଥା ହେଉ, ଆମେ ଗୋଟେ ସାମାଜିକ ପଦଯାତ୍ରା କରୁ। ପ୍ରତିବର୍ଷ ଆମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ନଉ ଏକ ମାସ ପଦଯାତ୍ରା କରୁ, ଲୋକମାନଙ୍କର ସମସ୍ୟା ଯାକ ଶୁଣୁ ଏବଂ ଯେନ୍ ପ୍ରତିଶ୍ରୁତି ଦେଇଛୁ ଆର ପଦଯାତ୍ରାରେ ଏଇଟା କରିଛୁ ବୋଲିକିରି କହୁ। ଏକମାତ୍ର ରାଜନୈତିକ ଦଳ ଯିଏ ଲୋକଙ୍କର ସାମ୍ନାକୁ ଯାଏସି, ଆମେ ଅମକା ପ୍ରତିଶ୍ରୁତି ଦେଇଥିଲୁ ଆଉ ସେ ପ୍ରତିଶ୍ରୁତି ଆମେ ଏତିକି ପାଳନ କରିଛୁ, ଏତିକି ଆରଥର କରିବୁ କି କରି ନାଇଁ ପାରି। ତେଣୁ ଆମେ ଏଇଟା ନିର୍ବାଚନ ଆସିବା ଯିବା, ନିର୍ବାଚନ ଆସିବ, ଲୋକ ଆମକୁ ଭୋଟ ଦେବେ, କାରଣ ଆମର ନେତା 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ନେତା। ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି ଆଉ ତାଙ୍କର ସମୟରେ ଓଡ଼ିଶାରେ ଏଭଳି ବିକାଶ ହେଇଛି ଯେଉଁ ବିକାଶ ଆଗରୁ ହେଇନଥିଲା। ଆଜି ଆମେ 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବଜେଟ କରିଛୁ। ରାଜ୍ୟର ଆର୍ଥିକ ଶୃଙ୍ଖଳା ଏଭଳି ଆଣିଛୁ ଯେ ଭାରତରେ ଏକ ନମ୍ବର ହେଇଛି। ଆମେ ନିଜସ୍ୱ ଭାବେ ଆମର ଅର୍ଥରୁ ରାଜ୍ୟ ବଜେଟକୁ ଆମେ ପ୍ରାୟ ଅଧିକ ଅଧା ଆମେ ସହାୟତା କରୁଛୁ।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।